ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଜାତା। ଆପଣମାନେ ଖୁସିରେ ପ୍ରେମରେ ସୁଜି ବି ଡାକିପାରିବେ। ଆଜିର ବ୍ଲଗ୍ ଟିକେ ଡିଫରେଣ୍ଟ, କାରଣ ଆଜି ଆମର water park trip, full on ପାଣି ଆଣ୍ଡ ଏନ୍ଜୟମେଣ୍ଟ। ମୁଁ ସବୁ କ୍ୟାପଚର୍ କରିଛି, ଆପଣ ଭିଡ଼ିଓରେ ଆଗକୁ ଦେଖିବେ, ଏନ୍ଜୟ କରିବେ, ମଜା ଆସିଯିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆମେ 7ଟାରେ ଯାଇକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। ବସ୍ ଷ୍ଟାଣ୍ଡରେ ଦେଖା ହେଲେ ପୁରୁଣା ବନ୍ଧୁ କଲେଜର।
ବସ୍ରେ ଦେଖା ହେଲେ କଲେଜ ହାଇ ଗାଇସ୍, ଏବେ ଆମେ ଗାଇସ୍, ଏବେ ଆମେ ପୁରୀ ବସ୍ ପାଇଁ ବସିଲୁ। ବସ୍ କି ବ୍ଲଗିଂ। ଗାଇସ୍, ମୋ ସାଙ୍ଗ ବ୍ଲଗର ହେଇଗଲାଣି ମୋ ସହିତ ପଢ଼ି ପଢ଼ି।
ମୁଁ ଯେମିତି ଜାଣିନି ତ।
ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ। ଗାଇସ୍, ମାଳତୀ ପାଟପୁର ଷ୍ଟେସନ। ଭାଇ, ଏଇଠି କେତେ ସୁକୁନ ଲାଗୁଛି କହିବା କଥାରେ ମଝିରେ ମଝିରେ ତ ଗାଇସ୍ ସୁଲସୁଲିଆ ତା ଚୁଟିକୁ ଫିଲ୍ କରିପାରୁଥିବେ ଆପଣ। ବାସ୍, ତା ଚୁଟିରୁ ଫିଲ୍ କରିପାରୁ। ମୋର ପୁରା ସେଟ୍ କରିଦେଇଛି ନା ମୋର। ହଉ ଛାଡ଼। ହଁ, ମାନେ ମଝିରେ ମଝିରେ ଏମିତି ଟାଇମ୍ ବାହାର କରିକି ଆସିକି ନେଚରକୁ ଏନ୍ଜୟ କରିବା ନିହାତି ଜରୁରୀ ନା କ'ଣ? ଜରୁରୀ। ମାନେ ମୋ ବ୍ୟାଗକୁ ଦେଖନ୍ତୁ ନା, ସିଏ ଧରୁଛି ନା ମୁଁ ଧରୁଛି, କିଏ ଧରନ୍ତାନି। ମୋ ବ୍ୟାଗରେ ଜିନିଷ ବି ତାର ଅଛି ନା, ହେଲେ ବି ବ୍ୟାଗ ସେ ତା ବାଟରେ, ଆମେ ଏନ୍ଜୟ କରିବା ବାଟରେ। ଏଇ ଏରିଆଟା ଆମର, ସବୁ ଆମର। ଏଇଟା ମୋ ପୂର୍ବଜଙ୍କ ଘର। ଏପଟେ ଆମ ସାଙ୍ଗମାନେ ଆସିବେ ବାଇକରେ, ସେଥିପାଇଁ ଆମେ ଏଇଠି ୱେଟ୍ କରୁଛୁ। ଆମେ ଜଲ୍ଦି ପଳେଇ ଆଇଛୁ। ଆମେ ବହୁତ ସିନସିୟର ଛୁଆ ନା, ପଞ୍ଚୁଆଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଟାଇମ୍ ହେଉଛି ସବୁଠୁ ମେନ୍ ଜିନିଷ।
କହୁଛି ଭଗବାନ।
ଟାଇମ୍କୁ ତମେ ସବୁବେଳେ ଠିକ୍ ଉପଯୋଗ କରିବ।
ଆଜି ହିଁ ଏ ଜିନିଷରେ ହେଇକି ଜଲ୍ଦି ପଳେଇ ଆସିଛି, ନହେଲେ ନାଇଁ କେବେ ଆସେ।
ସବୁବେଳେ ଆସେ, ସେମାନେ ହିଁ ଲେଟ୍ କରନ୍ତି।
ହଁ, ଜଣା ପଡୁଛି। ମୁଁ ଭ୍ଲଗ୍ କଲେ ଦେଖିବେ ଆପଣ।
ହଁ, ତ ଗାଇସ୍, ଏମାନେ ମୁଁ ଲେଟ୍ ନାହିଁ, ଟାଇମିଂରେ ଆସେ। ଏମାନେ ଜଲ୍ଦି ଆସନ୍ତି ଏଠି, ସେଥିରେ ମୁଁ କଣ? ହଉ ଗାଇସ୍, ମୁଁ ତାଙ୍କୁ ଫୋନ୍ କରେ କୋଉଠି ଅଛନ୍ତି ହେଲା, ତାପରେ କଥା ହେବା ନେକ୍ସଟ ରାଉଣ୍ଡରେ। ଏପଟକୁ ଆସ। ଏବେ
ପହଞ୍ଚିଗଲୁ ୱାଣ୍ଡରେଲା।
ସେଟା ତ ମୁଁ ସେଇଠି କରିଦେଇଛି।
ସରପ୍ରାଇଜ ରଖୁଥିଲୁ ମା।
କ'ଣ ସରପ୍ରାଇଜ ରଖିବି? Surprise. This is entry.
लड़की, लड़की, ओ लड़की, ओ लड़की।
ସୁନ୍ଦରୀ ଛି ଛି।